ଆସିଗଲାଣି ସାଙ୍ଗମାନେ ରଜ, ଘରେ ଘରେ ପିଠାପଣାର ବାସ୍ନା ତ ଷ୍ଟାର୍ଟ ହେଇଗଲାଣି। ଆଉ ଯେହେତୁ ଆମେମାନେ ଗୋଟେ ଗୋଟେ ଛୋଟ ୟୁଟ୍ୟୁବର, ମୁଁ ତ ବଡ଼ ୟୁଟ୍ୟୁବର ନୁହେଁ, ତଥାପି ଚେଷ୍ଟା କରୁଛି ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ରଜ ଆଗରୁ ଆପଣମାନଙ୍କ ପାଇଁ ଆଣିଛି। ତ ନିଶ୍ଚିନ୍ତ ଭାବରେ ସାଙ୍ଗମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। ଆଉ ଏ ରେସିପିଟା ଅତି ସହଜ ପୋଡ଼ପିଠା ରେସିପି, ଯଦି କୁହାଯିବ ତ ଦୁନିଆର ସବୁଠୁ ସହଜ ପୋଡ଼ପିଠା ରେସିପି, ଯାହାକୁ କି ଯଦି ରେଡ଼ି କରିବେ 15 ମିନିଟ୍ରେ ବି ପିଠା ପୁରା ରେଡ଼ି ହେଇଯିବ। ତାହେଲେ ସାଙ୍ଗମାନେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଆଉ ସୁଆଦିଆ ଆଉ କମ୍ ସମୟରେ ବନୁଥିବା ପୋଡ଼ପିଠା ରେସିପି, ଯାହାକି ବିନା ଯନ୍ତାରେ ମୁଁ ବନେଇଛି ପୋଡ଼ପିଠା ରଜ ସ୍ପେଶାଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ତ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆଜି ବିନା ଯନ୍ତାର ପୋଡ଼ପିଠା ଆପଣମାନଙ୍କ ପାଇଁ ଆଣିଛି, ତାହା ବି ପୁଣି ବହୁତ କମ୍ ଟାଇମ୍ ଭିତରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ କେବଳ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଯଦି ଆଜିର ଭିଡ଼ିଓ ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଏଇ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି।
ଆଜିର ଏଇ ବିନା ଜନ୍ତା ପୋଡ଼ପିଠାଟି ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ ଜାଗା ସେଟ୍ କରିଛି। ତ ନିଶ୍ଚିତ ଭାବରେ ଗୋଟେ ଜାଗା ସେଟ୍ କରିବେ, ଜାଗା ସେଟ୍ କଲେ ପିଠାଟା ପରଫେକ୍ଟ ବନିବ। ଆଉ ଏଇଠି ମୁଁ ନେଇଛି ଗୋଟେ ଗ୍ଲାସ୍ ସେଟ୍ କରିଛି ଆଉ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଘର ଅରୁଆ ଚାଉଳ ନେବା ପାଇଁ ଚେଷ୍ଟା କରିବେ, ନୂଆ ଅରୁଆ ଚାଉଳ, ତାହେଲେ ପିଠା ରେସିପିଟା ବଢ଼ିଆ ବନିବ। ଆଉ ଏଇଠି ମୁଁ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଛି ଅରୁଆ ଚାଉଳ। ଆଉ ଏଇଠି ଦେଖିପାରୁଥିବେ ପୁରା ଘରର ଅରୁଆ ଚାଉଳ, ଦେଶୀ ଅରୁଆ ଚାଉଳ ଅଛି। ତ ଏବେ ଆକୁ ଆମେ ପାଣି ଦେଇକି 2-3 ଥର ଭଲ କି ଧୋଇ ନେବା, ଯାହାକି ତାର ଯାହା ବି ଥିବ ଯେଉଁଟାକି ମଳିଆ ଅଂଶ ସେ ସବୁ ବାହାରିଯିବ। ଭଲ କି ପରିଷ୍କାର କରିକି ଧୋଇ ନେଇ ସାରିଲା ପରେ ମୁଁ ଆଉ ଥରେ ଦେଇଦେଉଛି ପାଣି। ଆଉ ପାଣି ଦେଇକି ଆକୁ ମିନିମମ୍ ଗୋଟେ ପୁରା ରାତି ଭିଜିବାକୁ ଛାଡ଼ିଦେବେ। ମୁଁ ଏଟାକୁ ରାତିରେ ହିଁ ଭିଜେଇକି ରଖୁଛି। ଏଇଠି ଭିଜିବାକୁ ମୁଁ ସମ୍ପୂର୍ଣ୍ଣ ଛାଡ଼ିଦେଲି। ଆଉ ତାପର ଦିନର ଭିଡ଼ିଓ ମୁଁ ଆପଣଙ୍କ ପାଖରେ ଷ୍ଟାର୍ଟ କରୁଛି। ତ ଏଇଠି ମୁଁ ଚାଉଳ ଭିଜେଇବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ଏଥିରେ ବ୍ୟବହାର କରିବି ଚୁଡ଼ା, ଅଳ୍ପ ଚୁଡ଼ା ବ୍ୟବହାର କରିବା, କାହିଁକିନା ସାଙ୍ଗମାନେ ଆମେ ଏଥିରେ କିଛି ବି ଖାଇବା ସୋଢ଼ା କିମ୍ବା ଫର୍ମାଟ୍ କରିବା ପାଇଁ କିଛି ବି ଆମେ ରଖୁନୁ, କିମ୍ବା ବିରି କିଛି ତ ଦେଇନୁ। ସେଥିପାଇଁ ଆମେ ଚୁଡ଼ା ଦେବା। ଚୁଡ଼ା ଦେଲେ ପିଠାଟା ପୁରା ବଢ଼ିଆ ସଫ୍ଟ ବନିବ। ସେଥିପାଇଁ ମୁଁ ରାତିରୁ ଭିଜେଇକି ରଖିଛି ଚାଉଳ। ଏଠି ଚୁଡ଼ାକୁ ମୁଁ 10 ମିନିଟ୍ ପାଇଁ ଭିଜେଇକି ଧୋଇକି ଭଲ ଭାବେ ରଖିଦେଇଥିଲି। ଧୋଇ ଦେଇଥିଲେ ତ ପୁରା ରେଡ଼ି ହେଇଯାଇଛି। ଏଇଠି ଆମେ ଦେଖିବା ଚାଉଳ ଆମର ରାତିରୁ ଭିଜା ହେଇକି ଥିଲା। ଏଠି ଦେଖନ୍ତୁ ଚାଉଳ ବି ପୁରା ମୋର ରେଡ଼ି ହେଇଯାଇଛି ଆଉ ଚାଉଳ ପୁରା ଭିଜି ଯାଇଛି ଆଉ ଭଲସେ। ଏବେ ଚାଲନ୍ତୁ ତାହେଲେ ଆମେ ଆକୁ ଚେକିଂ କରିବା। ପୁରା ଦେଖନ୍ତୁ କେତେ ବଢ଼ିଆ ସେ ଭିଜି ଯାଇଛି ଚାଉଳ। ଆକୁ ଏବେ ଆର ପାଣିଟାକୁ ଭଲ ଭାବେ ଧୋଇକି ନିଗାଡ଼ି ଦେବା ଆଉ ଆଉ ଥରେ ପାଣି ପୁରେଇ ଆକୁ ଭଲ ଭାବେ ଧୋଇ ନେବା। ଏଇଠି ମୁଁ ଧୋଇ ନେଇକି ଆସିଛି, ପୁରା ଚାଉଳ ବଢ଼ିଆ ସେ ଭିଜି ଯାଇଛି। ଏବେ ଆମେ ଏଥିରେ ମିଶାଇ ଦେବା ଆମେ ଯେଉଁ ଧୋଇକି ରଖିଥିବା ଚୁଡ଼ା। ମାତ୍ର 5 ମିନିଟ୍ ଆଗରୁ କିମ୍ବା 10 ମିନିଟ୍ ଆଗରୁ ଚୁଡ଼ା ଯଦି ଧୋଇକି ରଖୁଛନ୍ତି ତ ଆରାମସେ ହେଇଯିବ, ଭିଜେଇବା ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ ଚୁଡ଼ା ହେଇଗଲା ମୋର ରେଡ଼ି। ଏଥିରେ ଆମେ ସବୁ ଜିନିଷ ପକାଇଦେବା। ଏଇଠି ମୁଁ ଖଣ୍ଡେ ଅଦା ନେଇଛି, 1 ଇଞ୍ଚର ଅଦା ନେଇଛି, 2ଟା ଗୁଜୁରାତି ନେଇଛି। ଆଉ ଏଇଠି ମୁଁ ନେଇଛି ଗୋଲମରିଚ, 4-5ଟା ଗୋଲମରିଚ ନେଇଛି। ଆଉ ଏଇଠି ମୁଁ ନଡ଼ିଆ କୋରା, ଏଇଠି ନିଶ୍ଚିନ୍ତ ଭାବରେ ନଡ଼ିଆ କୋରା ଦେବେ ତ ପିଠାଟା ବହୁତ ନରମ ହେବ। ଚୁଡ଼ା ଯେହେତୁ ଦିଆହେଇଛି, ମୁଁ ଏଇଠି ଦେଇଦେଉଛି ଗୋଟେ ଫାଳ ନଡ଼ିଆକୁ କୋରିଥିଲି, ତାର କିଛି ନଡ଼ିଆ କୋରା ଦେଇଦେଉଛି। ତ କ୍ୱାଣ୍ଟିଟି ଚାଉଳର କ୍ୱାଣ୍ଟିଟି ଅନୁସାରେ ନଡ଼ିଆ କୋରା ଦେବେ। ନଡ଼ିଆ କୋରା ଦେଇସାରିଲା ପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଦେଇକି ସବୁ ଚାଉଳକୁ ଆମେ ଭଲ ଭାବେ ବାଟିବା। ପୁରା ପ୍ଲେନ୍ କରିକି ବାଟି ଆଣିବେ, ଚିକଣିଆ କରିକି ବାଟି ଆଣିବେ। ଆଉ ଏଇଠି ନଜର ରଖିବେ, କେବେ ଅଧିକ ପାଣି ଦେବେନି। ଅଧିକ ପାଣି ଦେଲେ ବେଟରଟା ଭଲ କି ବାଟି ହେବ ନାହିଁ ଆଉ ଚାଉଳ ବଟାଟା ଦରଦରା ରହିବ। କିନ୍ତୁ ଯଦି ଆପଣମାନେ ଅଳ୍ପ ଦେଉଛନ୍ତି ପାଣି ତ ବଢ଼ିଆ ବାଟି ହେବ। ଏଇଠି ଦେଖନ୍ତୁ ମୁଁ ବାଟିକି ପୁରା ରେଡ଼ି କରିଦେଇଛି। ପୁରା ରେଡ଼ି ହେଇଗଲା ମୋର ବଟା ହେଇକି ଚାଉଳ। ଆଉ ଏବେ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିନେବା, ଯେମିତି ସବୁ ଜିନିଷକୁ ଗୋଳେଇବା ପାଇଁ ଆମକୁ ସୁବିଧା ହେବ। ଏଇଠି ପୋଡ଼ପିଠା ବନେଇବା ପାଇଁ ମୁଁ ଗୁଡ଼ର ବ୍ୟବହାର କରିଛି। ତ ଚେଷ୍ଟା କରିବେ ଏମିତି ଚକି ଗୁଡ଼ ନେବାକୁ, ଯେଉଁ ଗୁଡ଼ କଲର୍ କି ଟିକେ ଲାଲ ଥିବ, ତାହେଲେ ପିଠାଟା ଭଲ କଲର୍ ଆସିବ। ଏଇଠି ମୁଁ ଚକି ଗୁଡ଼ ନେଇଛି, ମୁଣ୍ଡାର ଯେଉଁ ଗୁଡ଼ ଆସେ, ଗୋଟେ ଗୋଟେ 5 କେଜି 7 କେଜିଆ ଗୁଡ଼ ଆସେ ଦୋକାନରେ, ସେମାନେ କାଟିକି ବିକନ୍ତି, ସେମିତିଆ ଗୁଡ଼ ହିଁ ଆଣିବେ ତ ବଢ଼ିଆ କଲର୍ ଆସିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ କଲର୍ ଆସୁଛି। ଆଉ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ତ ୟାକୁ ଆମକୁ କିଛି ପାଗ ବନେଇବାର ନାହିଁ, ତ କେବଳ ଖାଲି ଗୁଡ଼ଟାକୁ ମେଲ୍ଟ କରିବାର ଅଛି ଗରମ।
ପାଣି କରିବାର ଅଛି। ତ ଏମିତି ପୁରା ଗୋଳେଇ ଦେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଫୁଟା ଆସିଗଲାଣି ଆଉ ସବୁ ଗୁଡ଼ ପାଣି ସହିତ ମେଲ୍ଟ ହେଇଯାଇଛି ଆଉ କେତେ ବଢ଼ିଆ ସୁନ୍ଦର କଲର୍ ଆସିଯାଇଛି, ଦେଖିକି ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, ଆମେ ଯେଉଁ ଚାଉଳ ବଟା ବନେଇକି ରଖିଥିଲେ, ଏଇ ଗରମ ଗରମ ଗୁଡ଼ ପାଣିକି ଆମେ ଏଥିରେ ଦେଇଦେବା। ଏଥିରେ ଗୁଡ଼ ପାଣି ଦେଲେ ସାଙ୍ଗମାନେ, ପିଠା ବହୁତ ସଫ୍ଟ ହେବ। ଆଉ ନିଶ୍ଚିନ୍ତ ଭାବରେ ଧ୍ୟାନ ରଖିବେ ପାଣିର ମେଜରମେଣ୍ଟକୁ। ଯେହେତୁ ଆମେ ଗୋଟେ ଗ୍ଲାସ୍ରେ ଅରୁଆ ଚାଉଳ ନେଇଥିଲେ ବା ସେଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ୟୁଜ୍ କରିଛି। ହାଫ୍ ଗ୍ଲାସ୍ ଦେଇଥିଲି ଯେଉଁଟା ଆମର ଯେତେବେଳେ ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କଲି, ତ ଆଉ ଦେଢ଼ ଗ୍ଲାସ୍ ମୁଁ ଗୁଡ଼ ପାଣିରେ ମିଶାଇଛି। ବାସ୍, ଗୋଟେ ଗିନା, ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣିର ବ୍ୟବହାର କରିଛି। ଆଉ ଏଇଠି ବେଟରଟା ଦେଖନ୍ତୁ, ଏତିକି ହିଁ ପତଳା ରଖିବେ, ଆଠୁ ପତଳା କରିବେ ନାହିଁ, ନହେଲେ ପିଠା ଭଲସେ ହେବନି। ଆଉ ଏଇଠି ମୁଁ ଗୋଳେଇ ସାରିଲା ପରେ ଭଲ ଭାବେ ଏଇଠି ମୁଁ ଦେଇଦେଉଛି ଦୁଇଟା, ଗୋଟେ ତେଜପତ୍ରକୁ ଖଣ୍ଡ କରିକି, ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଇଠି ଆମେ ବ୍ୟବହାର କରିବା ଗୁଆ ଘିଅ। ତ ନିଶ୍ଚିତ ଭାବରେ ଘିଅର ବ୍ୟବହାର କରିବେ। ଘିଅ ବ୍ୟବହାର କଲେ ପିଠାର ବଢ଼ିଆ ଟେଷ୍ଟ ଆସିଥାଏ ଆଉ ଘିଅର ଗୋଟେ ବଢ଼ିଆ ବାସ୍ନା ଆସିଥାଏ ଆଉ ପିଠା ବି ଅତି ସହଜରେ ରିମୁଭ୍ ହେଇଯାଇଥାଏ ଜାଗାରୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ଦେଖିକି ଜାଣିପାରୁଥିବେ। ଗୁଆ ଘିଅ ତ ନିଶ୍ଚିନ୍ତ ଦେବେ। ଏଇଠି ଦେଇସାରିଲା ପରେ ଆକୁ ମୁଁ ଭଲ କି ଗୋଳେଇ ନେଇଯାଉଛି। ଭଲ କି ଗୋଳେଇ ସାରିଲା ପରେ ଦେଖନ୍ତୁ, ଆର ବେଟରଟାର ମୋଟା ପତଳା ଦେଖନ୍ତୁ, ଦେଖିକି ହିଁ ଜାଣିପାରୁଥିବେ। ଏତିକି ହିଁ ରଖିବେ, ଆଠୁ ପତଳା କରିବେନି କି ଆଠୁ ମୋଟା କରିବେନି। ଦେଖନ୍ତୁ, ଏମିତି ହିଁ ଚାମଚ ସାହାଯ୍ୟରେ ମୁଁ ଦେଖାଉଛି, ଏମିତି ହିଁ ରହିବ। ଆଉ ଆ ଦେହରେ ଆମେ ଏବେ ପକାଇବା କିଛି ଖଣ୍ଡ ନଡ଼ିଆ, ଯାହାକୁ କି ପାଟିରେ ଆସିଲେ ବହୁତ ଭଲ ଲାଗିଥାଏ ଆଉ ଦେଖା ବି ଭଲ ଯାଇଥାଏ ପିଠା। ଏଇଠି ମୁଁ କିଛି ଖଣ୍ଡ ଖଣ୍ଡ କରିକି ରଖିଥିବା ନଡ଼ିଆକୁ ପକାଇ ଦେଉଛି। ନଡ଼ିଆକୁ ପକାଇକି ଆକୁ ଏବେ ଭଲ ଭାବେ ଗୋଳେଇକି ଦେବା। ଗୋଳେଇକି ଆକୁ ଆମେ ଏବେ ସାଇଡ଼୍ କରି ରଖିବା। ପିଠା ପୋଡ଼ିବା ପାଇଁ ଗୋଟେ ଜାଗା ଆମେ ସେଟ୍ କରିବା। ପିଠା ପୋଡ଼ିବା ପାଇଁ ମୁଁ ଏଠି କେକ୍ ଟିନ୍ର ବ୍ୟବହାର କରିଛି। ତ ଆପଣମାନଙ୍କ ପାଖରେ ଯେକୌଣସି ଗୋଟେ ମୋଟା ଜିନିଷ ଥିଲେ କଡ଼େଇରେ ବି ପୋଡ଼ି ପାରିବେ, କିଛି ନାହିଁ, ତଳେ କଦଳୀ ପତ୍ର ଦେଇକି। କିନ୍ତୁ ମୁଁ ଏଇଠି ଗୋଟେ କେକ୍ ଟିନ୍ର ବ୍ୟବସ୍ଥା କରିଛି, ପିଠାଟା ଟିକେ ଭଲସେ ହେବ ବୋଲି ଆଉ ଭଲ କି ପୋଡ଼ିବ ବୋଲି କି ନଷ୍ଟ ନ ହେବ ସେଥିପାଇଁ। ଦେଖନ୍ତୁ, ଏଇଠି ଗୋଟେ କଦଳୀ ପତ୍ର ଦେଇଦେଇଛି। କଦଳୀ ପତ୍ର ତଳେ ମୁଁ ଏଇଠି ଘିଅ ଲଗେଇ ଦେଉଛି। ଘିଅ ଲଗେଇଦେଲେ ପିଠାଟା ଅତି ସହଜରେ ବାହାରି ଆସିବ। ଏମିତି କଦଳୀ ପତ୍ର ଦେଇକି ପୁରା ବଢ଼ିଆ ସେ ସଜେଇ ଦେବେ, ଦେଖିବେ ପିଠାଟା ବଢ଼ିଆ ସେ ସେଟ୍ ନେବ। ଆଉ ଏ ମେନ୍ ଜିନିଷ ହେଉଛି, କଦଳୀ ପତ୍ରର ଗୋଟେ ବଢ଼ିଆ ବାସ୍ନା ଆସିଥାଏ ପିଠାର। ତ ଆମର ଯେକୌଣସି ମନ୍ଦିର ଫନ୍ଦିର ହେଲେ ବି ସେଠି ସବୁ କଦଳୀପତ୍ରର ବ୍ୟବହାର ହେଇଥାଏ। ଏଇଠି ଦେଖନ୍ତୁ, ପୁରା ସେଟ୍ କରିକି ରେଡ଼ି କରିନେଲି। ଆଉ ଯେଉଁ ବେଟର୍ ଏଇଠି ମୁଁ ବନେଇକି ରଖିଥିଲି, ଏଥର ଏଇ ସବୁ ବେଟର୍କୁ ଆମେ ଏବେ ଦେଇଦେବା ସେଇ କେକ୍ ଟିନ୍ରେ। ଯେଉଁ କେକ୍ ଟିନ୍ଟା ରେଡ଼ି କରିଛି, ଏବେ ସେଇଥିରେ ଆମେ ସବୁ ଦେଇଦେବା। ଦେଇ ଦେଇ ସାରିଲା ପରେ ସାଙ୍ଗମାନେ, ୟାକୁ ଏଥର ଆମେ ପୋଡ଼ିବା ପାଇଁ ବ୍ୟବସ୍ଥା କରିବା। ଆଉ ଭଲସେ ପୋଡ଼ି ହେବ କେମିତି, ପିଠା ବିଲକୁଲ ବି ନଷ୍ଟ ହେବନି? ଗୋଟେ କଡ଼େଇ ନେବେ, ମୋଟା କଡ଼େଇ। ମୁଁ ଏଇଠି ଗୋଟେ ସିଲଭର କଡ଼େଇ, ଆମ ଘରେ ଯେଉଁଟା ୟୁଜ୍ ହେଉଛି ସେଇ କଡ଼େଇ ନେଇଛି। ସେ କଡ଼େଇକି ଟିକେ ଗରମ କରିବାକୁ ଛାଡ଼ି ଦେଇଥିଲି। ତାପରେ ଆମେ କେକ୍ ଟିନ୍ଟାକୁ ତା ଉପରେ ବସେଇଦେବା। ଦେଲେ କ'ଣ ହେବ ନା, ଡାଇରେକ୍ଟ କେକ୍ ଟିନ୍ରେ ଆମର ଗ୍ୟାସ୍ର ନିଆଁର ପ୍ରଭାବଟା ପଡ଼ିବ ନା, ସିଏ କଡ଼କା ଉପରେ ପଡ଼ିବ ଯେଉଁ କଡ଼େଇଟା, ଯାହାକି କଡ଼େଇ ଦ୍ୱାରା ହିଁ ପିଠାଟା ଆମର ପୋଡ଼ି ହେବ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ଏବେ ୟାକୁ ଆମେ ମିନିମମ୍ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ଇଏ କଣ୍ଟିନ୍ୟୁ ଗ୍ୟାସ୍ରେ ବସିବ। ଫାଷ୍ଟ 10 ମିନିଟ୍ ହାଇ ଫ୍ଲେମ୍ ରଖିବେ, ତାପରେ ମିଡ଼ିୟମରୁ ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ, ମୁଁ ପୁରା ଘଣ୍ଟେ ପରେ ପିଠା ଦେଖାଉଛି ଆପଣଙ୍କୁ। ନିଶ୍ଚିନ୍ତ ଭାବରେ ସାଙ୍ଗମାନେ, ପ୍ରଥମେ 10 ମିନିଟ୍ ରଖିବେ ହାଇ ଫ୍ଲେମ୍ରେ, ତାପରେ ଲୋ ଫ୍ଲେମ୍ କରିକି ରଖିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ତା ଭିତରକୁ ଦେଇଥିଲି। ଦେଖନ୍ତୁ, ବିଲକୁଲ ବି ଲାଗୁନି। ଯେଉଁ ଟିକେ ଟିକେ ଲାଗୁ ସାଙ୍ଗମାନେ, ସେଇଟା ସେମିତି ଲାଗେ, କାହିଁକିନା ଗରମ ଥାଏ ପିଠା ସେତେବେଳେ। ପିଠା ଯେତେବେଳେ ଥଣ୍ଡା ହେଇଯିବ, ପୁରା ବଢ଼ିଆ ସେ ରେଡ଼ି ହେଇଯିବ। ଦେଖନ୍ତୁ, ପିଠା ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ତଳକୁ ଓହ୍ଲେଇ ଆଣିଛି। ଦେଖନ୍ତୁ, କେତେ ବଢ଼ିଆ ସେ ପିଠା ହେଇଯାଇଛି। ଏଇଠି ଦେଖନ୍ତୁ, ବଢ଼ିଆ ସେ ସେଟ୍ ନେଇଛି ପିଠାଟା। ଆଉ ଯେଉଁ ନଡ଼ିଆ ଦେଇଥିଲେ, ସେ ବି କେତେ ଭଲସେ ଉପରକୁ ଦେଖାହେଉଛି। ଏବେ ଚାଲନ୍ତୁ, ଆକୁ ଆମେ ବାହାର କରିବା ପିଠାଟାକୁ। ଏଇଠି ଗୋଟେ ଜାଗା ଦେଇକି ନଉଟେଇ ଦେବା। ପିଠା ସାଙ୍ଗମାନେ ଇଜିଲି ବାହାରିଯିବ। ବହୁତ ସୁନ୍ଦର ବନିଛି ପିଠା। ନିଶ୍ଚିତ ଭାବରେ ଆଶା କରୁଛି ଦେଖିବେ ଆଉ ଦେଖିଲା ପରେ ରଜରେ ବନେଇବେ। ତ ସେଥିପାଇଁ ଆମେ ଆଗୁଆ ହିଁ ରେସିପି ଭିଡ଼ିଓ ଆଣିଛୁ ଆଉ ଆପଣମାନେ ଅତି ସହଜରେ ବନେଇବେ ବୋଲି। ଦେଖନ୍ତୁ, ତଳ ମୋର ବେଶୀ ପୋଡ଼ି ନାହିଁ, କଦଳୀ ପତ୍ର ଆରାମସେ ବାହାରିଗଲା। ଚାରିକଡ଼ୁ ଯେଉଁ କଦଳୀ ପତ୍ର ଦେଇଥିଲି, ତାକୁ ବି ବାହାର କରିନେଉଛି। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ପରଫେକ୍ଟ ବନିଛି। ତ ମେଜରମେଣ୍ଟରେ ଧ୍ୟାନ ରଖିଲେ ପିଠା ପୁରା ପରଫେକ୍ଟ ବନିବ, ବିଲକୁଲ ବି ଖରାପ ହେବନି। ଆପଣମାନେ ପାଣି ଦେବାର ଧ୍ୟାନଟା ରଖିବେ, କେମିତି ପାଣି, ମୁଁ କେତିକି ପାଣି ଦେଇଥିଲି। ଏଇ ଦେଖନ୍ତୁ, ପିଠାଟା କେତେ ବଢ଼ିଆ ବନିଛି। ତ ଆପଣମାନେ ନିଜ ଘରେ ଯେତେ ବଡ଼ ପିଠା ବନେଇବେ, ତ ସେଇ ଅନୁସାରେ ପାଣି ଆଉ ଚାଉଳ ଏସବୁର ମେଜରମେଣ୍ଟକୁ ଟିକେ ଦେଖିବାକୁ ହୁଏ। ମେଜରମେଣ୍ଟ ଯଦି ଠିକ୍ ରହିବ, ତ ପିଠା କେତେ ବଢ଼ିଆ ବନିବ, ଆପଣମାନେ ନିଜେ ହିଁ ବିଶ୍ୱାସ କରିପାରିବେ। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ବନିଛି ଆଉ ଭିତରୁ କେତେ ପରଫେକ୍ଟ ପିଠାଟା ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ନିଦା ପିଠାଟା ହେଇଛି। ଆଉ ଏଇଠି ଦେଖନ୍ତୁ, କାଟି ଆଣିଛି। ସାଙ୍ଗମାନେ ଦେଖିପାରୁଥିବେ, ପିଠାଟା କେତେ ବଢ଼ିଆ ସେ ହେଇଛି।
ତ ଯଦି ଭଲ ଲାଗିଥାଏ ଆଜିର ଭିଡ଼ିଓ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ରଜ ସ୍ପେଶାଲ ଘରେ ନିଶ୍ଚିନ୍ତ ବନେଇବେ, ଘରେ ସମସ୍ତଙ୍କୁ ଖାଇବାକୁ ଦେବେ, ନିଜେ ଏନ୍ଜୟ କରିବେ। ତ ପୁରା କମ୍ ଟାଇମ୍ରେ ଏ ପିଠା ବନୁଛି। ତ ବ୍ୟସ୍ତତା ଭିତରେ ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ଚାଉଳକୁ ଜନ୍ତିବା ପାଇଁ, ତ ଏମିତି ପିଠା ନିଶ୍ଚିନ୍ତ ଭାବରେ ବନାନ୍ତୁ। ଘରେ ସମସ୍ତେ ଖାଇକି ବହୁତ ଖୁସି ହେଇଯିବେ। ବିନା ଜନ୍ତାରେ ପୋଡ଼ପିଠା, ଜନ୍ତିବାକୁ ଚାଉଳ ମୋଟେ ବି ପଡ଼ିବନି ସାଙ୍ଗମାନେ। ପରଫେକ୍ଟ ପୋଡ଼ପିଠା ବନିବ ବିନା ଜନ୍ତାରେ। ଦେଖନ୍ତୁ କେତେ ସୁନ୍ଦର ବନିଛି ପିଠା। ତ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଜି ରେସିପି ପସନ୍ଦ ହେଇଥାଏ। ତ ନୂଆ ନୂଆ ପିଠା ରେସିପି ରଜ ପାଇଁ ଆସିବ, ସେ ଯାଏ ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।